ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆସୁଛି। ସମୀର ଓ ଶ୍ରୀକାନ୍ତଙ୍କର ଇସ୍ତଫା, ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ଯୋଉ କଥା ଆମେ ଆଲୋଚନା କରୁଛେ, ଗୁରୁତ୍ୱପୂର୍ଣ୍ଣ ଖବର, ବାଚସ୍ପତିଙ୍କ ଇସ୍ତଫା ପରେ ପରେ ଦୁଇ ଦୁଇ ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ଏବେ ଇସ୍ତଫା ଦେଇଛନ୍ତି। ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିବା କଥା ଚର୍ଚ୍ଚା ହେଉଛି। ଦୁଇ ରାଷ୍ଟ୍ରମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଇସ୍ତଫା ଦେଇଛନ୍ତି, ସେହିଭଳି ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଲଗାତାର ଆମେ ଏଇ କଥା ଆଲୋଚନା ମଧ୍ୟ କରୁଥିଲୁ, ଶ୍ରମ ମନ୍ତ୍ରୀ ବିବାଦୀୟ ରହିଥିଲେ, ତେଣୁ ଶ୍ରମମନ୍ତ୍ରୀଙ୍କ ଜାଗାରେ ବିକ୍ରମ ଆରୁଖଙ୍କୁ ସ୍ଥାନ ମିଳିପାରେ କି ମନ୍ତ୍ରିମଣ୍ଡଳରେ? ତାପରେ ପରେ ଏବେ ପୁଣି ଗୋଟିଏ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି କି ମନ୍ତ୍ରିମଣ୍ଡଳରୁ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଦୁଇ ରାଷ୍ଟ୍ରମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ ଇସ୍ତଫା ଦେଇଛନ୍ତି। ଗଲା କିଛି ଦିନ ତଳେ ଗୋଟିଏ ମାମଲାରେ ସମୀର ଦାସ ମଧ୍ୟ ବିବାଦ ଘେରକୁ ଆସିଥିଲେ ଏବଂ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ବିବାଦ ଘେରକୁ ଆସିଥିଲେ। ତେଣୁ ବିବାଦୀୟ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ଆଉ ରଖିବାକୁ ଚାହୁଁନାହିଁ ବିଜୁ ଜନତା ଦଳ, ଆଉ ରିସ୍କ ନେବାକୁ ଚାହୁଁନାହିଁ, କାରଣ ଆଉ ଗୋଟିଏ ବର୍ଷ ପରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଖାସ୍ ସମୀର ଦାସଙ୍କର ବିଧାନସଭା କ୍ଷେତ୍ରରେ ଯୋଉ 11 ନମ୍ବର ଜୋନ୍ରେ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ପରେ ଜିଲ୍ଲା ପରିଷଦ ଜୋନ୍ରେ ଯେଉଁଭଳି ଭାବରେ ବିଜେଡିର ପରାଜୟ ହେଲା, ଇଏ ଗୋଟେ ପ୍ରକାର ବିବାଦ ଭିତରକୁ ଆହୁରି ଟାଣିଦେଲା। ମନ୍ତ୍ରୀ ସମୀର ଦାସଙ୍କର ବିବାଦ ଆଗରୁ ମଧ୍ୟ ଥିଲା ଏବଂ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ମଧ୍ୟ ବିଜେଡିର ଜଣେ ମହିଳା ନେତ୍ରୀ ଅଭିଯୋଗ ଆଣିଥିଲେ, ନିର୍ଯାତନାର ଅଭିଯୋଗ ଆଣିଥିଲେ, ତେଣୁ ବିବାଦ ଘେରକୁ ଆସିଥିଲେ ଶ୍ରୀକାନ୍ତ ସାହୁ। ତେଣୁ ଦୁଇ ବିବାଦୀୟ ମନ୍ତ୍ରୀଙ୍କୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଛି। ଦୁଇ ମନ୍ତ୍ରୀ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ସେତେବେଳେ ହେଉଛି ଯେତେବେଳେ ବାଚସ୍ପତି ସନ୍ଧ୍ୟା ସମୟରେ, ଅପରାହ୍ନ ସମୟରେ ନିଜ ପଦରୁ ଇସ୍ତଫା ଦେଉଛନ୍ତି। ତାପରେ ପରେ ଇଏ ଇସ୍ତଫାର ଖବର ଆସୁଛି, ଦୁଇ ମନ୍ତ୍ରୀ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଉଛନ୍ତି। ତେଣୁ ଇଏ ସ୍ପଷ୍ଟ ସଂକେତ, ଯାହା ଆଲୋଚନା କରାଯାଉଥିଲା ତାକୁ ବିରାମ ଦିଆଯାଇ ପାରିବ ନାହିଁ, କାରଣ ଇଏ ସ୍ପଷ୍ଟ ସଂକେତ ନିର୍ବାଚନ ପୂର୍ବରୁ ଆଉ ଗୋଟିଏ ମନ୍ତ୍ରିମଣ୍ଡଳରେ ହଲଚଲ ହେବାକୁ ଯାଉଛି ବା ମନ୍ତ୍ରିମଣ୍ଡଳରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ବିକ୍ରମ ଆରୁଖଙ୍କୁ ନିହାତି ଇଏ କୁହାଯାଉଥିଲା କି ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେଇପାରେ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଲଗାତାର ଭାବରେ ଯୋଡ଼ି ହେଉଛନ୍ତି। ହରିହର, ଇଏ ଛୋଟ ଧରଣର ପରିବର୍ତ୍ତନ ନୁହେଁ, ଗୋଟେ ବଡ଼ ଧରଣର ହଲଚଲ ହେବାକୁ ଯାଉଛି, କାରଣ ଆଉ ରିସ୍କ ନେବାକୁ ଚାହୁଁନାହିଁ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିକ୍ରମ ଆରୁଖ ଇସ୍ତଫା ଦେଲେ, ତାପରେ ପରେ ମଧ୍ୟ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଆପଣ ଜାଣିଥିବେ ଯେ ଧର୍ମେନ୍ଦ୍ର ସାହୁ ହତ୍ୟା, ଯେତେବେଳେ ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା ମାମଲାରେ ସେ ଛନ୍ଦି ହେଇଥିଲେ ଏବଂ କିଛି ଦିନ ପୂର୍ବରୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ, ସେଥିରେ ବିଜେପିର ବାଜିମାତ ହେଇଥିଲା ଏବଂ 176 ଭୋଟରେ ବିଜେଡି ପ୍ରାର୍ଥୀ ହାରି ଯାଇଥିଲା। ତ ସେଇଦିନଠୁ ଚର୍ଚ୍ଚା ହେଉଥିଲା ଯେ ସମୀର ଦାସଙ୍କୁ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରାଯାଇପାରେ ଏବଂ ସେଇଥିପାଇଁ ତାଙ୍କୁ ସେଠୁ ଡ୍ରପ୍ କରାଯାଇଛି, ଯେହେତୁ ଧର୍ମେନ୍ଦ୍ର ସାହୁ ଯେଉଁ ଆତ୍ମହତ୍ୟା ପ୍ରସଙ୍ଗରେ ସେ ବିବାଦରେ ଥିଲେ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ମଧ୍ୟ ହାରିଯାଇଛନ୍ତି। ଠିକ୍ ସେଭଳି ଭାବରେ ଅନ୍ୟ ଯେଉଁ ମନ୍ତ୍ରୀ ବିବାଦରେ ଥିଲେ ଶ୍ରୀକାନ୍ତ ସାହୁ, ସେ ମଧ୍ୟ ବିବାଦରେ ଥିଲେ। ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଥିଲା, ଥାନାରେ ମଧ୍ୟ ଅଭିଯୋଗ କରାଯାଇଥିଲା ଏବଂ ସେ ଦୃଷ୍ଟିକୋଣରୁ ତାଙ୍କୁ ମଧ୍ୟ ଇସ୍ତଫା ଦେବା ପାଇଁ କୁହାଯାଇଥିଲା। ଅର୍ଥାତ୍ ଯେଉଁମାନେ ବିବାଦରେ ଥିଲେ ସେମାନଙ୍କୁ ଡ୍ରପ୍ କରାଯାଇଛି। ଅର୍ଥାତ୍ ଯଦି ଆପଣ ଦେଖିବେ ତାହେଲେ ସମୀର ଦାସ ଡ୍ରପ୍ ହେଇଛନ୍ତି ଏବଂ ତା ସହିତ ଶ୍ରୀକାନ୍ତ ସାହୁ ମଧ୍ୟ ଡ୍ରପ୍ ହେଇଛନ୍ତି। ତ ଶ୍ରୀକାନ୍ତ ସାହୁଙ୍କ ନାଁରେ ମଧ୍ୟ ଯୌନ ବ୍ୟଭିଚାରର ଅଭିଯୋଗ ଥିଲା ଏବଂ ଥାନାରେ ଏଫଆଇଆର ହେଇଥିଲା। ଏଫଆଇଆର ହେଲା ପରେ ଏବଂ ବିଜେଡିର ନେତ୍ରୀ ହିଁ ତାଙ୍କ ନାଁରେ ଅଭିଯୋଗ କରିଥିଲେ। ଯେହେତୁ ଦୁଇ ଜଣ ବିବାଦରେ ଥିଲେ, ସେଥିପାଇଁ ଦୁଇ ଜଣଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା କରିବା ପାଇଁ କୁହାଯାଇଛି, ଇସ୍ତଫା ଦେବା ପାଇଁ କୁହାଯାଇଛି ଏବଂ ସେମାନେ ଇସ୍ତଫା ଦେଇଛନ୍ତି। ତ ଛୋଟ ଧରଣର ଅଦଳ ବଦଳ ବର୍ତ୍ତମାନ ହେଇଛି ଯାହା ଜଣାପଡ଼ୁଛି ଏବଂ ଗଞ୍ଜାମ ଜିଲ୍ଲାର ଇକ୍ୱେସନକୁ ଦେଖିକି ବିକ୍ରମ ଆରୁଖକୁ ରିଜାଇନ୍ କରାଯାଇଛି ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯାଇପାରେ। ଏବଂ ଯେହେତୁ ସମୀର ଦାସଙ୍କୁ ଇସ୍ତଫା ଦେଇଛନ୍ତି, ତାଙ୍କ ଜାଗାରେ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ତାହା ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ ଅଛି।
ହରିହର, ଟାଇମିଂକୁ ନେଇ ଗୋଟେ ଚର୍ଚ୍ଚା ହୁଏ, କାରଣ ବିରୋଧୀ ତ ଏବେ ମୌକା ପାଇଗଲେ କି ଯୋଉ ଦାବି ବିରୋଧୀମାନେ କରୁଥିଲେ କି ବିବାଦୀୟ ମନ୍ତ୍ରୀମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉ ଏବଂ ଠିକ୍ ସେଇ ମନ୍ତ୍ରୀମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉଛି ନିର୍ବାଚନ ପୂର୍ବରୁ ଏବଂ ରିସ୍କ ନେବାକୁ ଚାହୁଁନାହିଁ ବିଜୁ ଜନତା ଦଳ। ଅର୍ଥାତ୍ ବିଜୁ ଜନତା ଦଳ ଟାଇମିଂ ଜାଣିଛି, କୋଉ ଟାଇମିଂରେ କୋଉ ବିବାଦୀୟ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯିବ।